ନାଗେଶଙ୍କର ଏମିତି ଅବସ୍ଥା କିଏ କରିଦେଲା? ରୁଦ୍ରୀ, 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 ଏ ରୁଦ୍ରୀ ନିଶ୍ଚୟ କିଛି ଗୋଟେ ଖେଳ କରିଛି। ମୋର ଯେତେ ଦୂର ବିଶ୍ୱାସ, ଇଏ ଆଉ କେହି ନୁହଁ ବରଂ ରୁଦ୍ରୀ। ତା ମାନେ ନାଗେଶର ସେ ଜୋକର ମାମୁଁ ସତ କହୁଥିଲା, କିନ୍ତୁ ନାଗେଶଙ୍କର ଏମିତି ଅବସ୍ଥା କିଏ କରିଦେଲା? ରୁଦ୍ରୀ, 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 ଏ ରୁଦ୍ରୀ, ରୁଦ୍ରୀ କୁଆଡ଼େ ଗଲା? ରୁଦ୍ରୀ, ଏ ରୁଦ୍ରୀ। ସେ ରୁଦ୍ରୀ ଯଦି ମନ୍ଦିର ଯାଇନି କି ସିଏ ଯଦି ଗୋଟେ ଇଚ୍ଛାଧାରୀ ନାଗୁଣୀ ନୁହଁ, ତାହେଲେ ତ ସିଏ ରୁମ୍ରେ ରହିବା କଥା। ହେଲେ ସେ ଗଲା କୁଆଡ଼େ? ଆଉ ପୁଣି ନାଗେଶକୁ ଏମିତି ଅବସ୍ଥାରେ ଛାଡ଼ିକି। ରୁଦ୍ରୀ, ଏ ରୁଦ୍ରୀ, ରୁଦ୍ରୀ ୱାଶରୁମ୍ରେ ଥିବ। ରୁଦ୍ରୀ ଅଛି କୋଉଠି? ରୁଦ୍ରୀ ଆଉ ନାଗେଶଙ୍କର ଏମିତି ଅବସ୍ଥା କରିଦେଇନି ତ? ଗଲା କୁଆଡ଼େ ସେ ରୁଦ୍ରୀ ଯେ? ଏ ରୁଦ୍ରୀ ନିଶ୍ଚୟ କିଛି ଗୋଟେ ଖେଳ କରିଛି। ମୋର ଯେତେ ଦୂର ବିଶ୍ୱାସ, ଇଏ ଆଉ କେହି ନୁହଁ ବରଂ ରୁଦ୍ରୀ। ତୁ ମତେ ବୋକା ବନେଇଲୁ ନା ରୁଦ୍ରୀ? ଠିକ ଅଛି, ଏବେ ଦେଖ ମୁଁ ତୋତେ କେମିତି ଘର ଲୋକଙ୍କ ଆଗରେ ଧରା ପକଉଛି। କିନ୍ତୁ ମତେ ଆଗ ନାଗେଶକୁ ହୋସକୁ ଆଣିବାକୁ ପଡ଼ିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାଗେଶ,
ରୁଦ୍ରୀ,
ଇଏ ମଞ୍ଜରୀ ମୋ ରୁମ୍ରେ କ'ଣ କରୁଛି? ଇଏ ଆଉ ସହରୀ ବାବୁକୁ ଝୁଲୁଥିବା ଅବସ୍ଥାରେ ଦେଖିଦେନି ତ? ହଁ, ବୋଧେ ଦେଖିଦେଇଥିବ, ସେଇଥିପାଇଁ ବୋଧେ ସେ ମୋ ଉପରେ ସନ୍ଦେହ କରୁଥିବ।
ଶିବ ଶମ୍ଭୁ, ଏବେ ମୁଁ କ'ଣ କରିବି?
କ'ଣ?
ଏକଦମ ଚୁପ୍। ନାଗେଶ, ସେ ଇଚ୍ଛାଧାରୀ ନାଗୁଣୀ ତମକୁ ଶୂନ୍ୟରେ ଝୁଲେଇ ଦେଇଥିଲା। ହଁ,